କୋଷ ଯେ କହନ୍ତି ଓଳାଶୁଣି ଆପଣ ଜାଣିବେ, ସେଇଠାରୁ ପଞ୍ଚକୋଶ କୋଉ ଯାକେ? ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶୀ ଅଟେ, ଛତିଆ ବୋଲିଣ ଗ୍ରାମ ଓଳାଶୁଣି ତଟେ।
ଶୁଣ ଶୁଣ ଭାଇ ଶୁଣ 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 ଦ୍ୱିଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଏଇ କ୍ଷେତ୍ରରେ ପ୍ରଭୁ ଜନ୍ମ ହେଇଥିବେ। ଯଦି ଜନ୍ମ ହେଇଥିବେ ତାହେଲେ ସେ କ୍ଷେତ୍ରଟା କୋଉଠି ନା ମାଳିକାର ନାମ ହଉଛି 14 ଡିବି ଡିବିରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ମୁହୂର୍ତ୍ତ ମୌରା ଗ୍ରାମରେ ଆମ୍ଭେ ଜନମ ହେବୁ, ଅଛବ କୂଳରେ ବହିରା କଳି ଖେଳ ଖେଳିବୁ। ଅଛବ କୂଳରେ ବହିରା କଳି ଖେଳ ଖେଳିବୁ, ଅଛବ କୂଳରେ
କଳି ଖେଳ।
ମୁହୂର୍ତ୍ତ ମହୁରା ଗାଁ ନା ହେଇଥିବ, ସେଇଠି ଆମେ ଜନ୍ମ ହେବୁ। ଅଛବ କୂଳରେ ବହିଣ କଳି ଖେଳ ଖେଳିବୁ। ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୁହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି।
ଉତ୍ତରେ ଗଙ୍ଗା ଯମୁନା
ତାଳି ତାଳି ହୁଳହୁଳି ହରିବ। ଉତ୍ତରେ ଗଙ୍ଗା ଯମୁନା
ସରସ୍ୱତୀ
ଉତ୍ତରରେ ଆମ ନାମ ହେବ କେଶବ, କଳିଯୁଗରେ ନେତ୍ରେ ଦେଖିବ ତୁଇ। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ନଦୀ ଥିବ ବହି। ଗଙ୍ଗା ଯମୁନା ସରସ୍ୱତୀ ନଦୀ ବହି ଯାଇଥିବ କୋଉଭଳି ଭାବରେ? ଜରିଆ ନାମ ଆଉ ଜରିଆ ବୋଲିଣ ତା ନାମ, ମନ ମଧ୍ୟରେ ରଙ୍ଗ, ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ସରସ। ବୋଲ ଚରମନାଥ ଗୁରୁସ୍ୱାମୀ କି। ଜରିଆ ବୋଲି ସେ ନଈର ନାଁ ଥିବ, ଆଉ ପୂର୍ବରେ ବିଦୁର ଗାଦି ଥିବ। ଆପଣମାନେ ଅଳ୍ପ ବହୁତ ଜାଣିଥିବେ ବିଦୁରଙ୍କର କଥା। ସ୍ୱୟଂ ଯମରାଜ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ପାଇ ଦ୍ୱାପର ଯୁଗରେ ଦାସୀପୁତ୍ର ବିଦୁର ରୂପରେ ଜନ୍ମ ହେଇଥିଲେ। ନାଇଁ, ଏ କଥା ଅଳ୍ପ ବହୁତ ଆପଣ ଜାଣିଛନ୍ତି। ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଭିତରେ ଦ୍ୱାପର ଯୁଗରେ ଦୁଇ ଜଣ ହିଁ ଗଣା ହୁଅନ୍ତି। ସେ ହେଉଛନ୍ତି କି? ଜଣେ ହେଉଛନ୍ତି ସୁଦାମ, ଆଉ ଜଣେ ହେଉଛନ୍ତି ବିଦୁର। ଭଗବାନ କୃଷ୍ଣଙ୍କର ଇଏ ଶ୍ରେଷ୍ଠ ଭକ୍ତ ଭିତରେ ଦ୍ୱାପର ଯୁଗରେ ଏଇ ଦୁଇ ଜଣଙ୍କର ନାମ ଆସେ। କାହିଁକି ନା ଭଗବାନ କହିଲେ, ରେ ସୁଦାମ, ହେ ବିଦୁର, ମୁଁ ସବୁ ଯୁଗରେ ଅନେକ ଅନେକ କଣ ପାଇଛି ନା ଭକ୍ତ ପାଇଛି, କିନ୍ତୁ ଏ ଦ୍ୱାପର ଯୁଗରେ ଯୋଉ ଦି ଜଣ ଭକ୍ତ ମୁଁ ପାଇଛି, ଜଣେ ସୁଦାମ ଏବଂ ଜଣେ ବିଦୁର, ଅନ୍ୟ କୋଉ ଯୁଗରେ ମୁଁ ଏଭଳି ଭକ୍ତ ପାଇନାହିଁ। ତେଣୁ ଯେତେବେଳେ ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଇଁ ଦୁର୍ଯ୍ୟୋଧନ ଦରବାରକୁ, ହସ୍ତିନା ଦରବାରକୁ ପ୍ରଭୁ ଯାଇଥିଲେ, ଆପଣମାନେ ଜାଣିଥିଲେ ଏ କଥା। ଠାକୁର ଅଭିରାମ ପରମହଂସ ଲେଖିଲେ ନାଇଁ, କହିବା ହେ ମହାପ୍ରଭୁ, ହେ ଜଗଜୀବନ, ହେ ପ୍ରଭୁ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ
ଦେବା ନେବା ବନ୍ଧୁ,
ନ ଦେଲେ ନ ନେଲେ
କିଏ କାହାର।
ତୁମ ପରି ବନ୍ଧୁ କିଏ ସେ ହେବ କି? ତୁମ ପରି
ବନ୍ଧୁ କିଏ ସେ ହେବ କି?
ଦୁଃଖ ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ ମୋ ପ୍ରଭୁ ଚାଲି ଯାଇଥିଲେ ଦ୍ୱାପର ଯୁଗରେ। ଯେତେବେଳେ ଦୁର୍ଯ୍ୟୋଧନ କହିଲା, ପ୍ରଭୁ କଣ କହିଲେ? ହେ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କ ପାଇଁ କିଛି ବେଶୀ ଦରକାର ନାହିଁ, ତୁ ପାଞ୍ଚ ଖଣ୍ଡ ଗାଁ ଦେଇଦେ, ସେତିକିରେ ସେମାନେ ସନ୍ତୁଷ୍ଟ ହେଇ ରହିଯିବେ। ହସ୍ତିନା ରାଜ୍ୟ କି ଇନ୍ଦ୍ରପ୍ରସ୍ଥ ନଦେଲେ ନାହିଁ, ପାଞ୍ଚ ଖଣ୍ଡ ଗାଁ ଦେଇଦେ। ଦୁର୍ଯ୍ୟୋଧନ କହିଲା, ଦେଖ ଏ କେଶବ, ତା ସମ୍ଭବ ନୁହଁ। ନା ହେଲା, ପାଞ୍ଚ ଖଣ୍ଡ ଗାଁ ନହେଲେ ନାହିଁ, ଗୋଟିଏ ଗାଁରେ ପାଞ୍ଚ ଖଣ୍ଡ ପାଞ୍ଚଟି ଘର ଦେଇଦେ। ନା ତାହା ମଧ୍ୟ ସମ୍ଭବ ନୁହଁ। ନା ଗୋଟିଏ ଘରେ ପାଞ୍ଚଟି ବଖରା ଦେଇଦେ ପାଣ୍ଡବମାନଙ୍କ ପାଇଁ। ନା ହେ କେଶବ, ତାହା ମଧ୍ୟ ସମ୍ଭବ ନୁହଁ। ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟକରେ ମେଦିନୀ। ମୁଁ ବିନା ଯୁଦ୍ଧରେ ଛୁଞ୍ଚି ଅକୁରନ ମେଦିନୀ ଦେବେ ନାହିଁ ସେ ପାଣ୍ଡବମାନଙ୍କୁ। ତ ପ୍ରଭୁ ଯେତେବେଳେ ଶାନ୍ତିଦୂତ ହେଇଯାଇଥିଲେ, ଶାନ୍ତି ପ୍ରସ୍ତାବ ନେଇ ଯେତେବେଳେ ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କଲା, ପ୍ରଭୁ ନିରାଶ ହେଇଗଲେ। ନା, ଯୁଦ୍ଧ ହଉଛି ଅସମ୍ଭବ, ଯୁଦ୍ଧ ନିଶ୍ଚିତ ହବ, ମୁଁ ଚାଲିଲି। ଦୁର୍ଯ୍ୟୋଧନ କହିଲା, ହେ କେଶବ, ଆପଣ ତ ଥୋଡ଼ି ନାହାନ୍ତି ହସ୍ତିନାପୁର ଅତିଥି, ଟିକେ ଆପଣ ରାଜସିକ ଭୋଜନ ଟିକେ ପାଇକି ଯିବେ, ଖାଇକି ଯିବେ ନା, ଆଉ ଅତିଥି ସତ୍କାର କରିବାର ସୁଯୋଗ ଦିଅନ୍ତୁ। ଭଗବାନ କହିଲେ, ନାଇଁ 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 ନାଇଁ, ହେ ଦୁର୍ଯ୍ୟୋଧନ, ମୋର ଆଜିର ପ୍ରସାଦ ବା ଖାଦ୍ୟ ବିଦୁର ଘରେ ଠିକ ହେଇଛି, ମୋର ଭୋଜନ ବିଦୁର ଘରେ ଠିକ ହେଇଛି। ବିଦୁର ସେଇଠି ବସିଛି, ବୁଝିଲେ? ବିଦୁର ସେଇଠି ବସିଥାଏ। ତା କାନରେ ଯେତେବେଳେ ଏତିକି କଥା ବାଜିଲା, କହିଲା, କାହିଁ ମୋ ଘରେ ତ ଠିକ ହେଇନି, କାହିଁ ମୁଁ ଜାଣିନି? ମୋ ଘରେ କେଶବ ଆଜି ଭୋଜନ କରିବେ ଏ କଥା ମୁଁ ଜାଣି ନାହିଁ, ଆଉ ମୁଁ ମଧ୍ୟ କିଛି ବ୍ୟବସ୍ଥା ମଧ୍ୟ କରିନାହିଁ, ଘରେ ମୋର ତ କିଛି ନାହିଁ ନା। ଯେତେବେଳେ ହସ୍ତିନା ରାଜ ଦରବାରରେ ଯୁଦ୍ଧ ଯେତେବେଳେ ଲାଗିଲାଣି, ମୋର ପ୍ରିୟ ପାଣ୍ଡବମାନେ ଯେତେବେଳେ ଏଠୁ ବିତାଡ଼ିତ, ମୁଁ ସେଇ ଦିନଠାରୁ ହସ୍ତିନା ରାଜକୋଷରୁ କିଛି ଗ୍ରହଣ କରେ ନାହିଁ। ବହୁତ ଅଭାବ ଅସୁବିଧାରେ ମୁଁ ଅଛି। ବିଦୁର ଥାକ। ପ୍ରଭୁ ଯେତେବେଳେ କହିଦେଲେ ଏ କଥା, ବିଦୁର ମନେ ମନେ ଭାବିଲେ, କଣ କରିବା, ଇଏ ତ କହିଲେଣି ମୋ ଘରେ ଆଜି ପ୍ରସାଦ ସେବନ ବ୍ୟବସ୍ଥା, କଣ କରିବି? ବିଦୁର ତରବର ହେଇ ରାଜ ଦରବାରରୁ ଚାଲିଲେ। ଏପଟେ ପ୍ରଭୁ କଣ କଲେ? ଲୀଳା ବିଧୃତ କଳେବର ମାନବେ ଅଗୋଚର। ଦେବତା ମାନଙ୍କୁ ଯାଙ୍କ ଲୀଳା ଅଗୋଚର, ବିଦୁର କାହିଁ ଜାଣିବ? ପ୍ରଭୁ ଆଗେ ଯାଇକି ବିଦୁର ଘରେ ପହଞ୍ଚିଗଲେ। ବିଦୁରାଣୀ ଘର ଭିତରେ ଥାଏ କବାଟ ଦେଇକିରି। ପ୍ରଭୁ ଯେତେବେଳେ କବାଟ ଠକ ଠକ କଲେ ନା, ବିଦୁରାଣୀ କବାଟ ଖୋଲିଦେଲା ଏବଂ ଖୋଲିଦେଲା ବେଳେ ବିଦୁର ପତ୍ନୀ ନାଁ ହେଲା କଣ? ମୃଦୁଳା। ଯେତେବେଳେ କବାଟ ଖୋଲିଦେଲା, ଦେଖିଲା ନବନୀରଦ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ମୋ ପ୍ରଭୁ ନଟବର ନାଗର ଛିଡା ହେଇଛନ୍ତି ଦ୍ୱାର ଦେଶରେ। ଆଖିରୁ ଲୁହ ଗଡ଼ି ପଡ଼ିଲା ବିଦୁର ପତ୍ନୀର। ଆହା, ଆଜି ମୋ ଅପେକ୍ଷାର ଅନ୍ତ ହେଇଛି, ମୋ ତିତିକ୍ଷାର ଆଜି ଅବଶେଷ ହେଇଗଲା, ମୋ ଉପାସନା ଆଜି ଚରିତାର୍ଥ ହେଇଗଲା, ମୋ ସାଧନା ଆଜି ସିଦ୍ଧି ଘଟିଗଲା। ଆଜି ପ୍ରଭୁ ମୋ ଦରବାରକୁ ଆସିଲେ, ମୋ ଘରେ ଭଙ୍ଗା କୁଡ଼ିଆରେ ପ୍ରଭୁ ମୋର ପାଦ ପକେଇଛନ୍ତି। ବିଦୁର ପତ୍ନୀର ଆଖିରୁ ଲୁହ ଗଡ଼ି ପଡ଼ିଲା। ହେ ଜ୍ଞାନୀ ମୁନି ମଣ୍ଡଳୀ, ଭାବ ବିନୋଦିଆ ଠାକୁର ଭଗତ ବଚନ ହରି, ଭଗତଙ୍କ ପାଇଁ କର ଦଶ ମୂରତି ଧରି, ଭଗତ
ପାଇଁ କଳେ
ଦଶ ମୂରତି
ଧରି,
ଭଗତଙ୍କ ପାଇଁ
କଳେ ବର ଦଶ ମୂରତି ଧରି।
ଭଗବାନ କାହାର ଓ ପ୍ରଭୁ ଚରମନାଥ କାହାର? ନା ସେ ଧନୀର ନୁହନ୍ତି।